ବଲାଙ୍ଗୀର ଜିଲ୍ଲାର ପାଟଣାଗଡ ବ୍ଲକ ଅନ୍ତର୍ଗତ ଝୁଲେନବର ଗ୍ରାମରେ ନୂତନ ଭାବେ ନିର୍ମାଣ ହୋଇଥିବା 33/11 କେଭି ସବଷ୍ଟେସନର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ସମ୍ମାନିତ ଅତିଥି ବଲାଙ୍ଗୀର ଜିଲ୍ଲା ସାଂସଦ ସଙ୍ଗୀତା କୁମାରୀ ସିଂହଦେଓଙ୍କ ସମେତ ଆରକ୍ଷୀ ଅଧିକାରୀ ବଲାଙ୍ଗୀର, ଜିଲ୍ଲାପାଳ ବଲାଙ୍ଗୀର, ଉପଖଣ୍ଡ ସବ୍ କଲେକ୍ଟର ଉପସ୍ଥିତ ରହିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ 6000ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ହୋଇଥିବା ବେଳେ ଶ୍ରୀ ସିଂହଦେଓ ସମସ୍ତଙ୍କୁ ଦୀପାବଳିର ଶୁଭକାମନା ଜଣାଇବା ସହ ଆସନ୍ତା 2 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପାଟଣାଗଡ ଏବଂ ବେଲପଡ଼ା ଗସ୍ତ ଆସିବା ପାଇଁ ସୂଚନା ଦେଇଥିଲେ। ଶ୍ରୀ ସିଂହଦେଓଙ୍କ ସୂଚନା ମୁତାବକ ଆସନ୍ତା 2 ତାରିଖରେ ମୁଖ୍ୟମନ୍ତ୍ରୀ ପାଟଣାଗଡ଼ରେ ନବନିର୍ମିତ ହସ୍ପିଟାଲର ଶୁଭ ଉଦ୍ଘାଟନ କରିବା ସହ ବହୁଦିନରୁ ଦାବି ହୋଇ ଆସୁଥିବା ପାଟଣାଗଡ ବାଇପାସ୍ ରାସ୍ତାର ଶୁଭ ଭୂମି ପୂଜନ ପରେ ବେଲପଡ଼ା ଲାନ୍ଥ ନଦୀର ଗୋଟେ ବ୍ରିଜ୍ ନିର୍ମାଣ ସକାଶେ ଭୂମିପୂଜନ କରିବାର କାର୍ଯ୍ୟକ୍ରମ ରହିଛି।
ସମସ୍ତଙ୍କ ଏ ଯୋଉ ଗ୍ରିଡ୍ ଉଦ୍ଘାଟନ ହେଇଛି, 33 କେଭିଏ ବାଇ 11 କେଭିଏର ଗ୍ରିଡ୍ ଯୋଉଟା ଝୁଲେନବରରେ ଆଜି ଉଦ୍ଘାଟନ ହେଇଛି, ଏଇଟା 2018 ମସିହାରେ ଆରମ୍ଭ ହେଇଥିଲା ଏବଂ ୟାକୁ ଇନକମ୍ପ୍ଲିଟ୍ କରିକରି ପକେଇ ରଖିଥିଲେ, ଯୋଉଟାକୁ ରିଭ୍ୟୁ କଲା ପରେ ଆଉ ଥରେ ଏଇ ଅଞ୍ଚଳବାସୀ ମୋତେ ଭୋଟ ଦେଇ ଜିତେଇଲା ପରେ ତାକୁ ରିଭ୍ୟୁ କଲା ପରେ ତାକୁ ଆଜି ସମ୍ପୂର୍ଣ୍ଣ ହେଇକରି ବିଦ୍ୟୁତ ଯୋଗାଣର ବ୍ୟବସ୍ଥା କରାଯାଇଛି। ଏବେ ଉଦ୍ଘାଟନ ହେଇଯାଇଛି, ସରିଯାଇଛି। 2 ଘଣ୍ଟା ଲାଇନ୍ ଚାର୍ଜ କରିବାକୁ ଲାଗିବ ତାଙ୍କୁ। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିଛି କି ନେଗେଟିଭ ଷ୍ଟୋରି କରିବେ ନାହିଁ। 2 ଘଣ୍ଟା ଲାଇନ୍ କାଟିଲେ ଲୋକଙ୍କୁ ବି ଜଣେଇଦେଲୁ କି 2 ଘଣ୍ଟା ଲାଇନ୍ ରହିବ ନାହିଁ। ତାପରେ ସେମାନେ ଲାଇନ୍ ଚାର୍ଜ କଲା ପରେ ସେ ଲାଇନ୍ଟା ତାଙ୍କୁ ଛାଡ଼ିବେ। ସବୁ ଗାଁକେ, ଯୋଉ 5 ଖଣ୍ଡ ଜିପିର ଗାଁ ମାନେ ଅଛି, ସେ ସବୁ ଗାଁକେ ଲାଇନ୍ ଠିକ ହିସାବରେ ପହଞ୍ଚିବ। ଆପଣ ଭିତରେ ବି ଯେନ୍ ଭାଇମାନେ ଯାଇଥିଲେ, ଦେଖିଛନ୍ କି ଭୋଲ୍ଟେଜ ମିଟରରେ ପୁରା ଭୋଲ୍ଟେଜ ଠିକ ହିସାବରେ ଆସୁଛି ଏବଂ ସମସ୍ତଙ୍କ ପାଇଁ ଏ ଯୋଉ ଏତେ ଦିନର ଦାବି ରହିଥିଲା ଲୋକଙ୍କର, ସେଇଟା ସମ୍ପୂର୍ଣ୍ଣ ଆଜି ହେଇପାରିଛି।